5 ଜଣଙ୍କୁ ତ ଫିଟ୍ସ ମାରି ସାରିଛି, ଅନେକ ଲୋକକୁ ଝାଡ଼ା ବାନ୍ତି। ଆଜି ପୁଣି ଇଏ 6 ନମ୍ବର ଲୋକ। ଲୋକ ମଲେ ମରନ୍ତୁ, ସରକାର ଦେଖନ୍ତୁ। ସେ ହେଉଛନ୍ତି ଆମ ଜଣେ ପମ୍ପ ଚାଳକ। ସେ ଜଣେ 50 HP motor ଚଲାନ୍ତି। ସେ ସୁନ୍ଦରଗଡ଼ ଦଲିପାଲିରୁ ଆସିଛନ୍ତି। ଏତିକି ଦୁଃଖ ଲାଗୁଛି, 19 ଦିନ ଆଜି ହେବ ପଡ଼ି ରହିଛନ୍ତି, ତାଙ୍କ ଦେହ ଅସୁସ୍ଥ। ମନା କରିବା ସତ୍ତ୍ୱେ ସେ ବାଧ୍ୟ ହୋଇକି ଆସିକି ବସିଛନ୍ତି। ସେ କହିଲେ କ'ଣ କରିବା, ଘରେ ତ ଏମିତି 25 ବର୍ଷ ମଲୁଣି, ସେ ରାଜରାସ୍ତାରେ ମୁଁ ମରିଗଲେ ଲୋକ ଜାଣନ୍ତୁ। ଏଇଥିପାଇଁ ସେ ଆସୁଥିଲେ ଆଜ୍ଞା, ଅସୁସ୍ଥ ଅଛନ୍ତି। 5 ଜଣଙ୍କୁ ତ ଫିଟ୍ସ ମାରି ସାରିଛି, ଅନେକ ଲୋକକୁ ଝାଡ଼ା ବାନ୍ତି। ଆଜି ପୁଣି ଇଏ 6 ନମ୍ବର ଲୋକ। କେତେ ଆମ ଭାଗ୍ୟରେ କେତେ ଦୁଃଖ ଯେ ଲେଖା ଅଛି, ଆଉ ମୁଁ କ'ଣ କହିବି, ଆପଣ ସାମ୍ନାରେ ଦେଖୁଛନ୍ତି। ବାଧ୍ୟ ହୋଇକି ତାଙ୍କ ମୁଣ୍ଡ ବୁଲେଇ ଦେବାରୁ ପଡ଼ିଯାଇଥିଲେଣି, ତାଙ୍କୁ ଧରିକି ଆଣିଲି ଆଉ ପାଣି ପିଏଇଛି। ସରକାରଙ୍କୁ ଏତିକି ଆହ୍ୱାନ ଆଜ୍ଞା, ସବୁ ରୋଗ ବାଗରେ ପଡ଼ିଗଲେଣି, କେଇ ଜଣକୁ ଫିଟ୍ସ ବା ହାପର ବା ପିହୁଳା ମାରିଲାନି, ଆଜି ଜଣେ ବୃଦ୍ଧ ଲୋକ ବି ଅସୁସ୍ଥରେ ପଡ଼ିଲେଣି। ଆମକୁ ଯେତେ ଶୀଘ୍ର ପାରୁଛନ୍ତି ଆଜ୍ଞା କୁଶଳୀର ମାନ୍ୟତା ଦିଅନ୍ତୁ। ଆମେ ଗାଁ ଗଣ୍ଡାକୁ ଯିବୁ, ପୁଣି ଜନସାଧାରଣଙ୍କୁ ସେବା ଦେବୁ। ଆପଣ ରାଜଧାନୀ ସମ୍ଭାଳନ୍ତୁ, ଆମେ ଗାଁ ସମ୍ଭାଳିବୁ। ଆମକୁ କୁଶଳୀ ମାନ୍ୟତା ଦିଅନ୍ତୁ, ଏତିକି ଆମର ମୋହନ ଚରଣ ମାଝୀଜୀ ତାଙ୍କୁ ଏତିକି ନେହୁରା ହେଉଛି। ସେ 114 ଦିନରେ ଆମେ ବସିଥିଲୁ ବିଗତ ସରକାରରେ। ଦୁଃଖ ଲାଗୁଛି, ଯେଉଁମାନେ କେଇ ବର୍ଷ ଧରି କାମ କଲେ ତାଙ୍କୁ ବିଗତ ସରକାର ଦରମା କେମିତି ରେଗୁଲାର ହେବ, କେମିତି ସ୍କୁଟି ଦେବାରେ ବ୍ୟସ୍ତ ରହିଲେ। କିନ୍ତୁ ଆମେ 50 କେଜିରୁ ଉର୍ଦ୍ଧ୍ୱ ଓଜନର ଆମର ରଡ଼ ଭାଇସ୍, ପାଇପ୍ ଭାଇସ୍, ରେଞ୍ଚି, ଲିଫ୍ଟର, ଅନେକ ଗୁଟି ପାନା, ଅନେକ ପାନା ପତ୍ର ନେଇକି ଆମେ ଯାଉ। ଆମ ପାଇଁ ସାଇକେଲଟିଏ ବି ଆମ ଭାଗ୍ୟରେ ହେଇପାରିଲା ନାହିଁ। ଦରମା କିଏ ପଚାରେ ଆଜ୍ଞା? ରାଜ୍ୟ ସରକାର ଭତ୍ତା ଦେବାରେ ବ୍ୟସ୍ତ ରହିଲେ, ସେ ଭତ୍ତା ଆଜି ବି ଜାରି ରହିଛି 3250 ଟଙ୍କା। ସେଇଠି ମହିଳାମାନଙ୍କୁ ସ୍କୁଟି ଦିଆଗଲା, ଆମ ସାମ୍ନାରେ ତାଙ୍କ ସ୍କିମ୍ ତିଆରି ହେଲା ଏବଂ ତାଙ୍କୁ ଦରମା ଦେବାରେ ବ୍ୟସ୍ତ। କିନ୍ତୁ ରାଜ୍ୟ ସରକାରଙ୍କୁ ଏତିକି ଗୁହାରି, ଆମକୁ କୁଶଳୀ ମାନ୍ୟତା ଦିଆଯାଉ ଏବଂ ବ୍ଲକ କିମ୍ବା RWSSରୁ ଦିଆଗଲେ ଆମେ ଆଜ୍ଞା ଯିବୁ, ଗାଁ ଗଣ୍ଡାରେ ସେବା ଦେବୁ। ନଚେତ୍ ଏମିତି ଏଠି ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଏ ଗଣଧାରଣା ଜାରି ରହିବ, ତିଳେ ମାତ୍ର ସନ୍ଦେହ ନାହିଁ। ଲୋକ ମଲେ ମରନ୍ତୁ, ସରକାର ଦେଖନ୍ତୁ ଏବଂ 4.5 କୋଟି ଓଡ଼ିଆ ତାକୁ ଅନୁଧ୍ୟାନ କରନ୍ତୁ।
ଆଜ୍ଞା, ମୋର ଖରାରେ ଆସିକିରି ମୋର ମୁଣ୍ଡଟା ବୁଲାଲା ଆଜ୍ଞା, ମୁଁ ସେଠି ପଡ଼ି ମରିଲି। ପଛେ ମୋର ତ ଆଖି ଅନ୍ଧାର ହେଇଗଲା। ସେଠି ପଡ଼ି ମରିଲି ବୋଲେ କେଉଁ ଜଣେ ଆସିଲେ ଆଉ ମୋତେ ପାଣି ପିଏଇକି ଉଠେଇଲେ।
ଆଚ୍ଛା, ଆପଣ ଶରୀର ଏତେ ଅସୁସ୍ଥ, ଆପଣ କାହିଁକି ଧାରଣାରେ ବସୁଛନ୍ତି?
ନା ଆଜ୍ଞା, ପେଟ ପାଇଁ ବସିଛୁ।
କ'ଣ ପେଟ ପାଇଁ କାହିଁକି?
ମୁଁ ମୋଟର ଚଲାଏ ଆଜ୍ଞା।
କୋଉଠି ଚଲାନ୍ତି?
ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲି। 50 HP motor ଚଲାଏ। ପହିଲେ ଦଉଥିଲେ 900, ସେନୁ 3000, ସେନୁ 1000, ସେନୁ 1600, 1600ନୁ ଏବେ ଦଉଛନ୍ତି 3250 ଟଙ୍କା।
ଆଚ୍ଛା, ଆପଣ ଦାବି କ'ଣ ରହିଛି?
ଆମର ଦାବି ଆଜ୍ଞା, ଟ୍ରେନିଂ ଦେଇକି ବସିଛୁ, ଆମକେ କୌଶଳୀ ଦରକାର, କୌଶଳୀ ମାନ୍ୟତା ଦେବାର ଦରକାର।
ଆଜି କେତେ ଦିନ ବସିଲେଣି?
12 ତାରିଖରୁ ବସିଛୁ, ଆଜି 19 ଦିନ ହେଲାଣି।
ଆଜ୍ଞା, 19 ଦିନ ହେଲେ ଆପଣ ଦେହ ବି ଅସୁସ୍ଥ, ଯାଉଛନ୍ତି।
ଆଜ୍ଞା। ଆଜ୍ଞା।
ଏଇଥିରେ ଆପଣ ଆଉ ବସି
ମରିଯିବା ପର୍ଯ୍ୟନ୍ତ ନିଜ ଆମକେ ମାନ୍ୟତା ନି ଦେଲେ।
ଲାଗୁଛି ସରକାର ଶୁଣିବେ ଆପଣଙ୍କ କଥା?
କହୁଛନ୍ ତ, ଜଣା ପଡୁଛି କହୁଛନ୍, ନାଇଁ ହେଲେ ଯିବୁନି।
ନହେଲେ ଯିବେନି?
ନାଇଁ, ହଁ, ଯିବୁନି ଆଜ୍ଞା।
ଯଦି ବିଜେଡି ସରକାର ଥାନ୍ତା ତାହେଲେ ଆପଣଙ୍କ କଥା ଶୁଣିଥାନ୍ତେ କି?
ନା, କିଛି ପଡ଼ିନଥାନ୍ତା ଆଉ ଆମେ ଏଠି ବସି ନଥାନ୍ତି।
ବିଜେପି ସରକାର ଅଛି ବୋଲି ବସୁଛନ୍ତି?
ହଁ, ବିଜେପି ସରକାର ଅଛି, କିଛି ନା କିଛି ଶୁଣିବ ଆମକୁ।
କୋଉ ସରକାର ଭଲ, ବିଜେଡି ନା ବିଜେପି?
ସେ ଇଏଟା ବିଜେଡି।
ବିଜେଡି ହେଲେ ଆପଣ ସବୁ କଥା ଶୁଣୁଥିଲେ?
ନାଇଁ, କିଛି କଥା ନି ହେଇ ପରେ ଇ ବିଜେପି ଲାଗି ଏଇଟା ହେଇଛି ଆଜ୍ଞା। ହଁ, ହେତି ହଁ କହିଲା ପରେ କିଛି ନି କରି, କିଛି ନି କରି ଆଜ୍ଞା ବିଜେଡି। ହଁ, ବିଜେପି ଏବେ ଭଲ କରିବେ ବୋଲି ତ ଆମର ଆଶା ଅଛି ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।